କୌଣସି କାରଣ ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଘରେ ହାଣ୍ଡିଆ, ମହୁଲ, ମଦ ଆଦି ରଖନ୍ତୁ ନାହିଁ। ହାତୀ ସମ୍ବନ୍ଧୀୟ କୌଣସି ଖବର ପାଇଲେ ନିକଟସ୍ଥ ବନ କର୍ମଚାରୀମାନଙ୍କୁ ଜଣାଇବା ଅନୁରୋଧ। ସତର୍କ ସୂଚନା। ଏତଦ୍ୱାରା ନୀଳଗିରି ବନ ବିଭାଗ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି କି 46 ଗୋଟି ଝାଡ଼ଖଣ୍ଡି ହାତୀ ଗୋପାଳପୁର ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛନ୍ତି। ଏଣୁ ଯେକୌଣସି ସମୟରେ ଆପଣଙ୍କ ଅଞ୍ଚଳକୁ ଆସିପାରନ୍ତି। କୌଣସି କାରଣ ପାଇଁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଘରେ ହାଣ୍ଡିଆ, ମହୁଲ, ମଦ ଆଦି ରଖନ୍ତୁ ନାହିଁ। ହାତୀ ସମ୍ବନ୍ଧୀୟ କୌଣସି ଖବର ପାଇଲେ ନିକଟସ୍ଥ ବନ କର୍ମଚାରୀମାନଙ୍କୁ ଜଣାଇବା ଅନୁରୋଧ।